ହ୍ୟାଲୋ ପିଲାମାନେ, this is your mentor Zoology Odia. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା all about ATP as energy currency of the cell. ତ କହିବାକୁ ଗଲେ ଇନ୍ ସିମ୍ପଲ୍ ୱାର୍ଡ଼ସ୍ ATP ବିଷୟରେ ଆମେ ଡିଟେଲରେ ଲର୍ନ କରିବା। ଆଚ୍ଛା, ATP କ'ଣ? ATP ହେଉଛି ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ଟ୍ରାଇ ମତଲବ ଥ୍ରୀ। ଯେମିତିକି ଆମେ ଗୋଟେ ନମ୍ବର ସିରିଜ୍ ଜାଣିଛେ ନା, mono, bi, tri, tetra, penta, hexa, hepta, oct, non, dec, right? ତ ସେଇ ପର୍ସପେକ୍ଟିଭରେ ଆମର tri means three, phosphate means ତିନୋଟି phosphate, adenosine triphosphate, which is ATP, ଯିଏକି ଗୋଟିଏ କ'ଣ ନା ନ୍ୟୁକ୍ଲିଓଟାଇଡ୍ ଆଣ୍ଡ ନ୍ୟୁକ୍ଲିଓଟାଇଡ୍ର ଗୋଟିଏ ମଲିକ୍ୟୁଲ୍, ଯିଏକି କଣ୍ଟେନ୍ କରେ ଗୋଟେ ଆଡେନାଇନ୍, ଗୋଟେ ରାଇବୋ ସୁଗାର ଆଉ ତିନୋଟି ଫସ୍ଫେଟ୍ ଗ୍ରୁପ୍। ଠିକ୍ ଅଛି। ଆଚ୍ଛା, ଏଇ ଯେଉଁ ATP ରହିଲା, ଆକୁ ଆମେ ଯେମିତି ଆଉ ତୁମର ଗୋଟେ ଭଲ ନାଁ ଅଛି ଆଉ ଗୋଟେ ନିକନେମ୍ ଅଛି, ତ ସେମିତି ଯେଉଁ ATP ରହିଲା ନା, ୟାକୁ ଆମେ energy currency of the cell ବୋଲି ବି କହୁ। ଠିକ୍ ଅଛି। ଆଣ୍ଡ ୟାର ରୋଲ୍ କ'ଣ ନା ଇଏ ଷ୍ଟୋର୍ କରେ ଏନର୍ଜି ଆଉ ଟ୍ରାନ୍ସଫର୍ କରେ ଏନର୍ଜି ସେଲ୍ ଭିତରେ, ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗା ଭିତରକୁ, ଯେଉଁଠି ବି ଦରକାର ପଡ଼ିଥାଏ। ଓକେ, ସୋ ଦେନ୍ ଆମେ ଯଦି କହିବାକୁ ଯିବା ଷ୍ଟ୍ରକ୍ଚର୍ ଅଫ୍ ATP, ATPର ଷ୍ଟ୍ରକ୍ଚର୍ ଗୋଟିଏ ଆଡେନାଇନ୍ ମଲିକ୍ୟୁଲ୍, ଆଡେନାଇନ୍ ଆଉ ଗୋଟିଏ ରାଇବୋଜ୍ ଆଉ ତିନୋଟି ଫସ୍ଫେଟ୍ ଗ୍ରୁପ୍ ଦ୍ୱାରା ତିଆରି ହୋଇଥାଏ। ଏ ଯେଉଁ ଆଡେନାଇନ୍ ରହିଲା, ଇଏ ଆମର ଗୋଟିଏ ପ୍ୟୁରିନ୍ରୁ ଡିରାଇଭ୍ ହେଇଥାଏ। ଆଉ ଯେଉଁ ରାଇବୋଜ୍ ରହିଲା, ଇଏ ଗୋଟିଏ ପାଞ୍ଚଟି କାର୍ବନ ବିଶିଷ୍ଟ ସୁଗାର ମଲିକୁଲ, ଠିକ୍ ଅଛି, ଯିଏକି ATPର ବ୍ୟାକବୋନ୍ ହିସାବରେ କାମରେ ଲାଗେ। ଆଉ ଯେଉଁ ରହିଲା ତିନୋଟି ଫସ୍ଫେଟ୍ ଗ୍ରୁପ୍, ସେ ତିନୋଟି ଫସ୍ଫେଟ୍ ଗ୍ରୁପ୍ ହିସାବରେ ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ବୋଲିକା କୁହାଯାଏ। ଠିକ୍ ଅଛି। Okay, so here you can see this is the diagram. You can draw about the ATP or structure of ATP. All right, ଦେଖ ଏଠି ତିନୋଟି phosphate group. Here there are the three phosphate group. Here is adenosine and that all about that. Okay, so now proceed for the role of ATP in cellular processes. जो cellular processes ହେଉଛି, ସେଥିରେ ATP ର ରୋଲ୍ କ'ଣ? ଜେନେରାଲ ଲାଙ୍ଗୁଏଜରେ କହିବାକୁ ଗଲେ କି ଯେଉଁ ATP ରହିଲା, ଇଏ ସର୍ଭ କରେ କ'ଣ ନା primary energy carrier in cells. ସେଲ୍ର primary energy career ହିସାବରେ ମାନେ କି ସର୍ଭ କରେ ବା ମାନେ ଆକ୍ଟିଂ କରେ ଆଣ୍ଡ ପ୍ରୋଭାଇଡ଼ କରେ energy for necessary various cellular processes. ଯେମିତିକି ତୁମେ କହିବାକୁ ଯିବ ଗ୍ଲାଇକୋଲାଇସିସ୍। ମୁଁ ଏକ୍ଜାମ୍ପଲ୍ ପାଇଁ କହୁଛି ଗ୍ଲାଇକୋଲାଇସିସ୍। ଏଇ ଯେଉଁ ଗ୍ଲାଇକୋଲାଇସିସ୍ ପ୍ରୋସେସ୍ ରହିଲା, ଗ୍ଲାଇକୋଲାଇସିସ୍ ପ୍ରୋସେସ୍ରେ କ'ଣ ହେଉଛି ବାବା କହିଲ ନା, ନର୍ମାଲ କଥା କହିବାକୁ ଗଲେ ଏଠି ୟୁଜ୍ ଅଫ୍ ଏନର୍ଜି ହେଉଛି ଆଣ୍ଡ ରିଲିଜ୍ ଅଫ୍ ଏନର୍ଜି ବି ହେଉଛି, but in the form of ATP. So role କହିବାକୁ ଗଲେ ATPର ସେଲୁଲାର ପ୍ରୋସେସ୍ରେ ନିହାତି ଭାବେ ରହିଛି and it powers the biochemical reaction, ଯିଏକି କ'ଣ କରେ ନା ଆମର ଯେଉଁ ବାୟୋକେମିକାଲ ରିଆକ୍ସନ୍ ରହିଲା ତାକୁ ପାୱାର ଦିଏ ଆଉ transferring phosphate group to other molecule. This process is known as phosphorylation. ସେ କ'ଣ କରେ ନା ଅଲଗା ମଲିକୁଲକୁ ବି ଫସ୍ଫେଟ୍ର ଗ୍ରୁପ୍ ଟ୍ରାନ୍ସଫର୍ କରିପାରେ। ସେଥିପାଇଁକା ସେ ପ୍ରୋସେସ୍କୁ ଆମେ କ'ଣ କହିଲେ ନା ଫସ୍ଫୋରାଇଲେସନ୍ ବୋଲି ବି କହିଲେ। ଆଚ୍ଛା, ATP hydrolysis ବୁଝିବା। ନର୍ମାଲ ଲାଙ୍ଗୁଏଜ ମୁଁ ଯଦି ତୁମକୁ କହିବାକୁ ଯିବି ନା, ତ ଯେତେବେଳେ ଗୋଟେ ATP କ'ଣ କରିବ ନା ହାଇଡ୍ରୋଜେନ୍ ୱାଟର ମଲିକୁଲ ସହିତ ରିଆକ୍ଟ କରିବ ବା ଆଡ଼ିସନ୍ ଅଫ୍ ୱାଟର ହେବ, ତ ସେଇଠି କ'ଣ ହେବ ଦେଖ। ନର୍ମାଲି ଆମେ ATP ଲେଖିଦେବା, ATP plus ଆମର ୱାଟର H2O, ଠିକ୍ ଅଛି। ତ ଏଇ ଯେଉଁ H2O ରହିଲା, ତ ଏଇଠି କ'ଣ ହେବ ନା ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍, ଟ୍ରାଇଫସ୍ଫେଟ୍ରୁ ଗୋଟେ ଫସ୍ଫେଟ୍ ପଳେଇ ଆସିବ, ଟ୍ରାଇଫସ୍ଫେଟ୍ରୁ ଗୋଟେ ଫସ୍ଫେଟ୍ ପଳେଇ ଆସିବ, ଠିକ୍ ଅଛି। ଏଠି କ'ଣ ହେବ? ଦେନ୍ ତାପରେ ତୁମକୁ ଏଠି ମିଳିଯିବ ADP plus ADP plus PI, I mean କି ଆଡେନୋସାଇନ୍ ଡାଇଫସ୍ଫେଟ୍ ହେଇଯିବ ଆଉ ଗୋଟିଏ ଫସ୍ଫେଟ୍ ଗ୍ରୁପ୍ ଚାଲିଯିବ ୱାଟର ମଲିକୁଲର ସହିତ। ଠିକ୍ ଅଛି। ଓକେ, ତ ବୁଝିବା। The hydrolysis of ATP involves the cleavage of one of the phosphate bond. ମାନେ କି କହିବାକୁ ଗଲେ ଯେଉଁ ତିନୋଟି ଥିଲା ଆମ ପାଖରେ, ତିନୋଟି ଫସ୍ଫେଟ୍ର ଗ୍ରୁପ୍ ଥିଲା ନା ATPର ଷ୍ଟ୍ରକ୍ଚରରେ, ଏଇ ତିନୋଟିରୁ ଗୋଟେ କ'ଣ ହେବ ନା କ୍ଲିଭେଜ୍ ହେଇଯିବ ବା ଭାଙ୍ଗିକି ବାହାରିଯିବ। Typically the terminal phosphate group by the addition of water. ଯେତେବେଳେ ଆମେ ୱାଟରକୁ ଆଡ଼୍ କରିବା ବା H2O add ହେବ, ସେତେବେଳେ ଗୋଟିଏ phosphate group, which is PI, phosphate ବାହାରିଯିବ। ଠିକ୍ ଅଛି। This reaction releases the energy, ଯିଏକି ଏନର୍ଜିକୁ ରିଲିଜ୍ କରେ ଆଉ କ'ଣ ଫର୍ମ କରେ ନା ଆଡେନୋସାଇନ୍ ଡାଇଫସ୍ଫେଟ୍, ଯେଉଁଟା ମୁଁ ତୁମକୁ ଅଲରେଡ଼ି କହିଲି, and inorganic phosphate, which is PI. Okay, ଏଇ ଯେଉଁ ATPର ହାଇଡ୍ରୋଲାଇସିସ୍ ହେବ, exergonic meaning energy release ହେବ that can be used to derive endergonic reaction within the cell. Cell ଭିତରେ ଯାହା ବି ଯେଉଁ ଏଇ ଯେଉଁ ରହିଲା ନା ଏଣ୍ଡରଗୋନିକ୍ ରିଆକ୍ସନ୍ସ, ଏସବୁରେ ଏନର୍ଜି ନିହାତି ଭାବେ ଦରକାର। ଆଉ ସେ ଏନର୍ଜି ଯେଉଁ ବାହାରିବ, ଯେତେବେଳେ ATP break ହେଇକି ADP ହେବ, ଯେଉଁ ଏନର୍ଜି ବାହାରିବ, ସେ ଏନର୍ଜି ଗୁଡ଼ାକ ସେଠି ଆମର ସେଲୁଲାର ପ୍ରୋସେସ୍ରେ ୟୁଜ୍ ହେବ। ଓକେ ନା, ତାପରେ ବୁଝିବା ATP regeneration. ଆଚ୍ଛା, ଆମେ ବୁଝିଲେ ATP hydrolysis, ଯେଉଁଠି ଆମର କ'ଣ ହେଲା ନା ATP ଭାଙ୍ଗିକି ADP plus PI ହେଇଗଲା। ବଟ୍ ଏଗେନ୍ ATP ତିଆରି ବି ହେଇପାରିବ ଯେତେବେଳେ କ'ଣ ହେବ ନା ଗୋଟିଏ ADP କ'ଣ ହେବ ନା ଯେତେବେଳେ ADP phosphate group ସହିତ ମିଶିବ, ଇନଅର୍ଗାନିକ୍ ଫସ୍ଫେଟ୍, ଇଏ ଦେଇଦେବ ଆମକୁ ATP। Simple. ଆଡେନୋସାଇନ୍ ଡାଇଫସ୍ଫେଟ୍, ଗୋଟେ ଫସ୍ଫେଟ୍ ମିଶିଲେ ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ଓକେ, ସେଇଆକୁ ଆମେ ATPର ରିଜେନେରେସନ୍ କହୁଛେ। ତ ବୁଝ, ADP can be regenerated back into ATP through the process of phosphorylation. Phosphorylation ଆମର ବହୁତ ଭିନ୍ନ ଭିନ୍ନ ପ୍ରକାର ଅଛି, ଯେମିତିକି ଅକ୍ସିଡେଟିଭ୍ ଫସ୍ଫୋରାଇଲେସନ୍ ହେଲା କି ଫଟୋ ଫସ୍ଫୋରାଇଲେସନ୍ ହେଲା କି ଫସ୍ଫୋରାଇଲେସନ୍ ହେଲା ସବଷ୍ଟ୍ରେଟ୍ ଲେଭେଲର। ଏସବୁ ପ୍ରୋସେସ୍ ଦ୍ୱାରା କ'ଣ ହେଇପାରିବ ନା ADP ATPରେ ତିଆରି ହେଇପାରିବ। ଆର କ୍ଲିୟର ଏକ୍ଜାମ୍ପଲ୍ କ'ଣ ନା ତୁମେ ଦେଖିଥିବ ମାଇଟୋକଣ୍ଡ୍ରିଆଲର ଇନର ମେମ୍ବ୍ରେନ୍ରେ ଯେଉଁ ଆମର ହେଉଛି ଅକ୍ସିଡେଟିଭ୍ ଫସ୍ଫୋରାଇଲେସନ୍, ଯାହାଦ୍ୱାରା ଆମର କ'ଣ ନା 5 ନମ୍ବରକୁ ତୁମେ ଯଦି ପୁରା ଲାଷ୍ଟକୁ ଦେଖିବ, ଲାଷ୍ଟକୁ ତୁମେ ଟିପିକାଲ ଷ୍ଟ୍ରକ୍ଚରରେ ଦେଖିବାକୁ ପାଇବ କ'ଣ ନା ସେଇଠି ଆମର ATP ତିଆରି ହୁଏ। ବଟ୍ କେମିତି ନା ଅକ୍ସିଡେଟିଭ୍ ଫସ୍ଫୋରାଇଲେସନ୍ ପ୍ରୋସେସ୍ ଦ୍ୱାରା। ଠିକ୍ ଅଛି। ଆଣ୍ଡ I Hope କି ATP regeneration ତୁମେ ବୁଝିପାରିଲ। ଯେମିତି ଯଦି ଆମେ କହିବାକୁ ଯିବା ଫଙ୍କସନ୍ସ ଅଫ୍ ATP, ATPର ଫଙ୍କସନ୍ ବହୁତ ସାରା ଡିଫରେଣ୍ଟ ଜାଗାରେ କାମ ଥାଏ, ଯେମିତିକି ଏନର୍ଜି ଫର୍ ବାୟୋସିନ୍ଥେସିସ୍, ଆକ୍ଟିଭ୍ ଟ୍ରାନ୍ସପୋର୍ଟରେ ବି ରୋଲ୍ ପ୍ଲେ କରେ, ମସଲ୍ କଣ୍ଟ୍ରାକ୍ସନ୍ରେ ଆଣ୍ଡ ନର୍ଭ ସିଗ୍ନାଲିଂରେ, ଏସବୁରେ ATPର ରୋଲ୍ ରହିଥାଏ। ଯେମିତିକି କହିବାକୁ ଗଲେ ଏନର୍ଜି ଫର୍ ବାୟୋସିନ୍ଥେସିସ୍ କହିବାକୁ ମତଲବ କି ଯେଉଁ ATP ରହିଲା, ଏ ଏନର୍ଜି ଦିଏ କାହାକୁ ନା ସିନ୍ଥେସିସ୍ ଅଫ୍ ବାୟୋମଲିକୁଲ୍ସ। ଆମର ଯେଉଁ ବାୟୋମଲିକୁଲ୍ସ ଗୁଡ଼ାକ ରହିଲେ, ତାର ସିନ୍ଥେସାଇସିସ୍ରେ ସେଥିରେ କ'ଣ ହୁଏ ନା ଏନର୍ଜି ଦରକାର ପଡ଼େ। ଆଉ ସେ ଏନର୍ଜି ଦିଏ କିଏ ନା ATP। ଯେମିତିକି ଆମର ପ୍ରୋଟିନ୍ ହେଲା ଗୋଟେ ବାୟୋମଲିକୁଲ୍, ନ୍ୟୁକ୍ଲିକ୍ ଏସିଡ୍ ହେଲା କି ଲିପିଡ଼ ହେଲା, ଏସବୁ ବାୟୋମଲିକୁଲ୍ସଙ୍କ ସିନ୍ଥେସିସ୍ ପାଇଁ ଏନର୍ଜି ନିହାତି ଭାବେ ଦରକାର। ଓକେ, ଆକ୍ଟିଭ୍ ଟ୍ରାନ୍ସପୋର୍ଟ କଥା ଯଦି କହିବାକୁ ଯିବା, ATP କ'ଣ କରେ ନା ପାୱାର ଦିଏ ଆମର ମୁଭମେଣ୍ଟ ଅଫ୍ ଆୟନ୍ସ, ଠିକ୍ ଅଛି, ଆଣ୍ଡ ମଲିକୁଲ୍ସ। ଆମେ ଏବେ ଜଷ୍ଟ ପ୍ରିଭିୟସ୍ ଭିଡ଼ିଓରେ କ'ଣ ପଢ଼ିଲେ ନା shuttle system and membrane transporters। ତୁମେ ସେ ଭିଡ଼ିଓଟାକୁ ନିଶ୍ଚୟ ଭାବେ ଦେଖ, ଠିକ୍ ଅଛି। ଲମ୍ବା ଭିଡ଼ିଓଟେ, ବଟ୍ ସେ ଭିଡ଼ିଓ ଦେଖିଲା ପରେ ତୁମେ ଡିଟେଲରେ ବୁଝିପାରିବ ସଟଲ୍ ସିଷ୍ଟମ୍ ଆଉ ମେମ୍ବ୍ରେନ୍ ଟ୍ରାନ୍ସପୋର୍ଟର୍ସଙ୍କ କାମ କ'ଣ, କେମିତି ସିଏ ମତଲବ କି ସେଲ୍କୁ ହେଲ୍ପ କରନ୍ତି ଡିଫରେଣ୍ଟ ଟାଇପ୍ସ ଅଫ୍ ମେଟାବଲିକ୍ ପାଥୱେକୁ ରନ୍ କରିବା ପାଇଁ। ତାର ଲିଙ୍କ୍ ତୁମକୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, playlist of unit 1 of core 10। ତା ଉପରେ କ୍ଲିକ୍ କଲା ପରେ ତୁମେ ଡାଇରେକ୍ଟଲି ପ୍ଲେ ଲିଷ୍ଟକୁ ପଳାଇବ ଆଣ୍ଡ ସବୁ ଭିଡ଼ିଓକୁ ଚେକ୍ ଦେଖିପାରିବ। ତ ଚାଲ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ମସଲ୍ କଣ୍ଟ୍ରାକ୍ସନରେ ବି ATP roll ଗୋଟେ କ୍ରୁସିଆଲ ରୋଲ୍ ପ୍ଲେ କରେ। ଯେମିତିକି କହିବାକୁ ଗଲେ ATP ଯିଏ ରହିଲା, ଇଏ କ'ଣ କରେ ନା ଫୁଏଲ୍ସ ହିସାବରେ କାମ କରେ, ଯେଉଁ contraction of muscle fiber, providing the energy for interaction between the actin and myosin filaments। ତୁମେ ଜାଣିଛ, ଯେଉଁ ମସଲ୍ ରହିଲା ନା, ମସଲ୍ର ଦୁଇ ପ୍ରକାର ଫିଲାମେଣ୍ଟସ୍ ଥାଏ, ଗୋଟେ ଆକ୍ଟିନ୍ ଫିଲାମେଣ୍ଟ ଥାଏ, ଗୋଟେ ମାୟୋସିନ୍ ଫିଲାମେଣ୍ଟ ଥାଏ। ଇଏ ଯେତେବେଳେ ଇଣ୍ଟରାକ୍ସନ୍ କରିବେ, କଣ୍ଟ୍ରାକ୍ସନ୍ କରିବେ, ସେତେବେଳେ ଯାଇ କି କ'ଣ ହେବ ନା ମସଲ୍ଟା କଣ୍ଟ୍ରାକ୍ଟ କରିବ। ଯେତେବେଳେ ଏଇ ଦୁଇଟା ଫିଲାମେଣ୍ଟ ଇଣ୍ଟରାକ୍ଟ କରିବେ ପରସ୍ପର ଭିତରେ, ସେତେବେଳେ ଯାଇକି ଆମେ ମସଲ୍କୁ ମୁଭ୍ କରେଇ ପାରିବା। ନର୍ଭ ସିଗ୍ନାଲିଂରେ କହିବାକୁ ଗଲେ ଏଠି ବି ଗୋଟେ ମେଜର ରୋଲ୍ ପ୍ଲେ କରେ। ଯେମିତିକି କହିବାକୁ ଗଲେ ଇଏ ନ୍ୟୁରୋ ଟ୍ରାନ୍ସମିଟରକୁ କ'ଣ କରନ୍ତି ନା ରିଲିଜ୍ କରନ୍ତି, ମେମ୍ବ୍ରେନ୍ ପୋଟେନ୍ସିଆଲ୍ ମେଣ୍ଟେନାନ୍ସ କରନ୍ତି ଇନ୍ ନର୍ଭ ସେଲ୍। ନର୍ଭ ସେଲ୍ର ଯେଉଁ ରହିଲା ମେମ୍ବ୍ରେନ୍ ପୋଟେନ୍ସିଆଲ୍ ନା, ତାକୁ ମେଣ୍ଟେନ୍ କରିକି ରଖେ ବା ମେଣ୍ଟେନାନ୍ସ କରିକି ରଖେ ATP। ମେକାନିକାଲ ୱାର୍କରେ ବି ATPର ବହୁତ ସାରା ଭୂମିକା ରହିଛି। ଯେମିତିକି କହିବାକୁ ଗଲେ କି ଗୋଟେ ସେଲ୍ ଭିତରେ ଆମର ସେଲ୍ର ଡିଭିଜନ୍ ହେବ, ସେଲ୍ର ମୁଭମେଣ୍ଟ ଅଫ୍ ଅର୍ଗାନେଲ୍ସ ହେବ କି ସାଇଟୋସ୍କେଲିଟାଲ ରିଆରେଞ୍ଜମେଣ୍ଟ ହେବ, ଏସବୁ ପ୍ରୋସେସ୍ ପାଇଁକା ATP ନିହାତି ଭାବରେ ଦରକାର ହୋଇଥାଏ। ତୁମେ କହିବ କି ସେଲ୍ ଡିଭିଜନ୍ କ'ଣ ନା ସେଲ୍ ଡିଭିଜନ୍ ଦୁଇ ପ୍ରକାର, ଗୋଟେ ମାଇଟୋସିସ୍, ଗୋଟେ ମେଓସିସ୍। ଠିକ୍ ଅଛି। ମାଇଟୋସିସ୍ ଆମର ସୋମାଟିକ୍ ସେଲ୍ରେ ହୁଏ, ମେଓସିସ୍ ଆମର ଜର୍ମ ସେଲ୍ରେ ହୁଏ। ସେମିତି ଆମର ମୁଭମେଣ୍ଟ ଅଫ୍ ଅର୍ଗାନେଲ୍ସ ମତଲବ କି ସେଲ୍ର ଭିତରେ ସେଲ୍ର ବହୁତ ସାରା ଅର୍ଗାନେଲ୍ସ ଅଛି, endoplasmic reticulum, mitochondria and then ତୁମର ribosomes, lysosomes and various of different organelles। ଏସବୁ ଅର୍ଗାନେଲ୍ସର ମୁଭମେଣ୍ଟକୁ ଆମେ ମୁଭମେଣ୍ଟ ଅଫ୍ ଅର୍ଗାନେଲ୍ସ କହୁଛେ, ଯାହାକୁ କରିବା ପାଇଁ ସେଲ୍କୁ ନିହାତି ଭାବେ ଏନର୍ଜି ଦରକାର। ଓକେ, ସାଇଟୋସ୍କେଲିଟାଲ ରିଆରେଞ୍ଜମେଣ୍ଟ ମତଲବ କି ସାଇଟୋସ୍କେଲିଟନରେ ଯଦି କିଛି ଚେଞ୍ଜ ଆସେ, cyto means cell, skeleton means cell ସ୍କେଲିଟନରେ ଯଦି କିଛି ଚେଞ୍ଜେସ୍ ଆଣିବାର ଅଛି, ଦେନ୍ ATP ନିହାତି ଭାବେ ଦରକାର। All right, now regulation of ATP ଲେଭେଲକୁ ଯଦି ଆମେ ବୁଝିବାକୁ ଯିବା, cell tightly regulate the ATP levels। Cell ମଧ୍ୟରେ ATPର ଯେଉଁ ଲେଭେଲ୍ ରୁହେ ନା, ସେ ଟାଇଟଲି ରେଗୁଲେଟ୍ ହୁଏ, କାରଣ ଏନସିଓର କରାଯାଏ କି energy production and matches the cellular demand। ପ୍ରତ୍ୟେକଟି ସେଲ୍କୁ ମନେ ରଖ, ପ୍ରତ୍ୟେକଟି ସେଲ୍କୁ କିଛି ବି ତା'ର ମେଟାବଲିଜିମ୍ କରିବା ପାଇଁ କି ଅନ୍ୟ ଯେକୌଣସି ବି ହୋମିଓଷ୍ଟାସିସ୍କୁ ମେଣ୍ଟେନ୍ ରଖିବା ପାଇଁ ତାକୁ ଏନର୍ଜି ନିହାତି ଭାବେ ଦରକାର। ଆଣ୍ଡ ସେ ଏନର୍ଜି ପ୍ରଡକ୍ସନ୍କୁ ଗୋଟେ ସେଲୁଲାର ଡିମାଣ୍ଡ ହିସାବରେ ଫୁଲଫିଲ୍ କରିବା ପାଇଁକା ଟାଇଟଲି ରେଗୁଲେଟ୍ କରାଯାଏ ATPର ଲେଭେଲକୁ। ଏଇ ଯେଉଁ ATP ରହିଲା, synthesis by feedback of mechanism that respond the changes of cellular energy status। ଠିକ୍ ଅଛି। ଆଣ୍ଡ କହିବାକୁ ଗଲେ concentration of ATP levels, other metabolites। Simple ୱାର୍ଡ଼ରେ କହିବାକୁ ଗଲେ ଆମର ଯେଉଁ ଗୋଟେ ସେଲ୍ ଭିତରେ ATPର କନସେନ୍ଟ୍ରେସନ୍ ସବୁବେଳେ ଡିମାଣ୍ଡ ହିସାବରେ ପ୍ରଡକ୍ସନ୍ ହେଇଥାଏ ଆଉ ଟାଇଟଲି ରେଗୁଲେଟ୍ କରାଯାଏ, ଫଳରେ ଯେମିତିକି ATPର ଲସ୍ ହେବନି କି ଏନର୍ଜିର ଲସ୍ ହେବନି। କନଭର୍ସଲି କହିବାକୁ ଗଲେ ATP hydrolysis is control by the ability of substrate and activity of ATP consuming processes। ମାନେ କି ATP କେମିତି ହାଇଡ୍ରୋଲାଇସିସ୍ ନ ହେବ, ସେଥିପାଇଁକା ବି ମେଜରଲି ଆକ୍ଟ ସେଲ୍ ଭିତରେ ପ୍ଲେ କରାଯାଏ। ଓକେ, ନାଉ ଓଭରଅଲ୍ ଯଦି ସିଗ୍ନିଫିକାନ୍ସ କହିବାକୁ ଯିବା ଏଟିପିର, ATP serves as universal energy currency that fuels cellular activity and maintain the metabolic homeostasis. Simple language କହିବାକୁ ଗଲେ ଯେଉଁ ATP ରହିଲା, ଇଏ କ'ଣ ନା ଏନର୍ଜି ପ୍ରୋଭାଇଡ଼ କରେ ବା ଏନର୍ଜି କରେନ୍ସି ହିସାବରେ କାମ କରେ, ଯାହାକି ଭିନ୍ନ ଭିନ୍ନ ପ୍ରକାରର ସେଲ୍ର ଆକ୍ଟିଭିଟିଜ୍ରେ ମେଣ୍ଟେନ୍ କରିକି ରଖେ ମେଟାବଲିକ୍ ହୋମିଓଷ୍ଟାସିସ୍। ଓକେ, ଆଉ ଯଦି କହିବାକୁ ଯିବା, କଣ୍ଟିନ୍ୟୁଅସ୍ ରିଜେନେରେସନ୍ ଆଣ୍ଡ ୟୁଟିଲାଇଜେସନ୍ ଦ୍ୱାରା ହିଁ ଡାଇନାମିକ୍ ଭାବରେ ଏଫିସିଏଣ୍ଟଲି ଆମେ ୟୁଜ୍ କରିପାରୁ ATP in biological system. Okay, ATP ଗୋଟେ ଯେଉଁ ରହିଲା, ଇଏ ଗୋଟେ ସେଣ୍ଟ୍ରାଲ ରୋଲ୍ ପ୍ଲେ କରେ ଆମର ସେଲୁଲାର ମେଟାବଲିଜିମ୍ରେ, ଏଲଙ୍ଗ ୱିଥ୍ ସର୍ଭ କରେ versatile essential molecule that powers the wide range of biochemical processes within cell. ଗୋଟେ ସେଲ୍ ଭିତରେ ଯେଉଁ ହେଉଥିବା ଭିନ୍ନ ଭିନ୍ନ ପ୍ରକାରର ବାୟୋକେମିକାଲ ରିଆକ୍ସନ୍, ଏ ସବୁକୁ ଏମ୍ପାୱାର କରେ କିଏ ନା ଏଇ ATP. Okay, and this is what we need to know about the ATP in this class, and I hope you don't have any doubt about the ATP, and if you have any doubt, then do let me know in the comment box, and also hit that like button along with subscribe to our channel for more such videos of fourth semester, first semester and all of the semester of zoology honors along with the GE classes. And thank you for watching this video. Thank you.